ମୁଢ଼ି କିଣିବାକୁ ନେଇ ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ପ୍ରବଳ ପଥର ମାଡ଼, ଜଣେ ଆହତ। ଘଟଣାସ୍ଥଳରେ ପୋଲିସର ମୃଦୁ ଲାଠିଚାଳନା, 3 ପ୍ଲାଟୁନ୍ ଫୋର୍ସ ମୁତୟନ। ମୁଣ୍ଡ ଉପରେ ବିପଦ, ସ୍କୁଲ ଛାତରୁ କଂକ୍ରିଟ ଖସିବାକୁ ନେଇ ଆତଙ୍କିତ ଛାତ୍ରଛାତ୍ରୀ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ବିପଦ ସଂକୁଳ ଭାବେ ପାଠ ପଢୁଛନ୍ତି ବାଙ୍କି ସୁବର୍ଣ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନେ। ଦେଖିବା ରିପୋର୍ଟ। ବେଢ଼ି ଉପରେ କୋରଡ଼ା ମାଡ଼, ତେଲକୋଇରେ ନିମ୍ନମାନର ବିହନ ଯୋଗୁଁ ଅଗାଡ଼ି ହେଉଛି ଟସର। ସଂରକ୍ଷଣ ସୁବିଧା ନଥିବାରୁ ଖୋଲା ଆକାଶ ତଳେ ପଡ଼ିଛି ଅମଳ ଫସଲ। ଏଣେ ବିଦ୍ୟୁତ୍ ନଥିବାରୁ ଅକାମୀ ପଡ଼ି ରହିଛି ସୂତା କଟା ମେସିନ୍। ମକର ଓ ପୋଙ୍ଗଲ ପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ଓଡ଼ିଆ ନୂଆବର୍ଷକୁ ଭିନ୍ନ ଢଙ୍ଗରେ ପାଳନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ଭବ୍ୟ ଆୟୋଜନ। ଏବଂ କୋରାପୁଟରେ ଧୁମଧାମରେ ପାଳନ ହେଉଛି ପୁଷ ପୁନେଇ। ଗାଁ ଠାକୁରାଣୀଙ୍କ ନିକଟରେ ପ୍ରଥମ ଶସ୍ୟ ଅର୍ପଣ କରି ପୂଜାର୍ଚ୍ଚନା। 3 ଦିନ ଧରି ଜମିଲା ନାଚ ଗୀତର ଆସର।